ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୁଃଖ ପିଛା ଛାଡ଼ୁନି, ସାହାରା ପାଇଁ କେହି ନାହାନ୍ତି। ଗୋଟିଏ ପଟେ ରୋଗ, ଅନ୍ୟପଟେ ପରିବାର ଚଳିବାର ବୋଝ। ଜୀବନ ସହ ଏମିତି ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲାର ଆସିକା ସୁନାମ ସାହିର ଲୋକନାଥ ମହାରଣାଙ୍କ ପରିବାର। ନିଜେ ସେ ହୃଦଘାତ ସହ ପକ୍ଷଘାତ ରୋଗରେ ପୀଡ଼ିତ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ତେଣୁ ଭଡ଼ା ଘରେ ରହି ଦିବେଳା ଦିମୁଠା ଖାଇବାକୁ ସଂଘର୍ଷ କରୁଥିବା ଏହି ପରିବାର ଲୋକନାଥଙ୍କ ଚିକିତ୍ସା କରିବାରେ ଅସମ୍ଭବ ହୋଇପଡ଼ିଛନ୍ତି। ଦୀର୍ଘ ଏକ ମାସ ହେବ ଯନ୍ତ୍ରଣାରେ କଲବଲ ହେଉଛନ୍ତି ଲୋକନାଥ। ଚଲାବୁଲା କରିବା ତ ଦୁଃଖର କଥା, ବସିବା ଉଠିବା ବି କଷ୍ଟକର ହୋଇପଡ଼ିଛି। ଶୋଇ ରହି ଜୀବନ ବିତୁଛି। ନିତ୍ୟ କର୍ମଠୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁକିଛି ଅନ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଏଭଳି ଦୁର୍ବିସହ ଜୀବନ ଜିଉଁଛନ୍ତି ଲୋକନାଥ। ସ୍ତ୍ରୀ ଜ୍ୟୋତ୍ସ୍ନା ମହାରଣା, ଭଉଣୀ ମନୋରମା ମହାରଣା, 2 ବର୍ଷର ଗୋଟିଏ ପୁଅ ଓ 7 ବର୍ଷର ଝିଅକୁ ନେଇ ଲୋକନାଥଙ୍କ ପରିବାର। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ବର୍ତ୍ତମାନ ନିଃସହାୟ।
ସେ ପୂର୍ବରୁ 2 ବର୍ଷ ତଳୁ ହୃଦୟଜନିତ ରୋଗରେ ପୀଡ଼ିତ ଥିଲେ। ବର୍ତ୍ତମାନ ଏ ଯେଉଁ କରୋନାର ଲକଡାଉନ୍ ଓ ସଟଡାଉନ୍ କାରଣରୁ ସେ ବର୍ତ୍ତମାନ ପକ୍ଷାଘାତ ରୋଗରେ ପୀଡ଼ିତ। ତାଙ୍କ ପାଇଁ ବର୍ତ୍ତମାନ ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ତାଙ୍କର କିଛି ଭଲ ନାହିଁ। ପରିବାର କହିଲେ ଦୁଇ ଛୋଟ ପିଲା ଅଛନ୍ତି, ଗୋଟେ 3 ବର୍ଷର ପୁଅ ଆଉ ଗୋଟେ 7 ବର୍ଷର ଝିଅ। ଆଉ ବର୍ତ୍ତମାନ ମେଡ଼ିସିନ ଖର୍ଚ୍ଚ ମଧ୍ୟ କିଣିବା ପାଇଁ ସମ୍ବଳ ନାହିଁ ତାଙ୍କ ପାଖରେ। ଆଉ ମାଇଁ ଯିଏ ହେବେ, ସିଏ ମଧ୍ୟ ବହୁତ ଚିନ୍ତିତ ଏଥିପାଇଁ, ଆର୍ଥିକ ସମସ୍ୟାକୁ ନେଇ। ବର୍ତ୍ତମାନ ଚଳୁଛି ତାଙ୍କ ପରିବାର। ଆକ୍ଚୁଆଲି ତାଙ୍କର ବଡ଼ ଭଉଣୀ ଜଣେ ଅଛନ୍ତି, ସିଏ ସିଲେଇ ଟିକେ କଲେ ଚଳେ ପରିବାର। ବର୍ତ୍ତମାନ କିଛି ସେମାନେ ଚାହାନ୍ତି କିଛି ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ କିମ୍ବା ଆମର ମାନ୍ୟବର ବିଧାୟକା ବା ବିଧାୟିକା ମହୋଦୟା ହୁଅନ୍ତୁ, କିଛି ସାହାଯ୍ୟ ସହଯୋଗ କଲେ ପରିବାରଟା ଉଦ୍ଧାର ହେଇପାରିବ। ଯେହେତୁ ଏଇଟା ଘର ଭଡ଼ା ଆଉ ବାସହୀନ, ଭୂମିହୀନ ସେ ଅଛନ୍ତି ଆମ ମାମୁଁ ଯିଏ, ନିଶ୍ଚିତ ଭାବେ ପରିବାରଟା ଉଦ୍ଧାର ହେଇପାରିବ। ଯଦି କି ସମାଜସେବୀ କି କୌଣସି ଅନୁଷ୍ଠାନ କି ସରକାରୀ ସ୍ତରରେ ତାଙ୍କୁ ସହଯୋଗ ହୁଏ, ସେମାନେ ଉଦ୍ଧାର ହେଇପାରିବେ।
2 ବର୍ଷ ପୂର୍ବରୁ ହୃଦଘାତ ଜନିତ ରୋଗରେ ପୀଡ଼ିତ ଥିବା ଲୋକନାଥ ବର୍ତ୍ତମାନ କରୋନାର ଏହି ଲକଡାଉନ ଓ ସଟଡାଉନ ସମୟରେ ଚିକିତ୍ସା ଅବହେଳାରୁ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବନ୍ଦ ହେବା ଯୋଗୁଁ ପକ୍ଷାଘାତ ରୋଗରେ ପୀଡ଼ିତ। ଗତ ମାସରେ ଲକଡାଉନ କାରଣରୁ ହୃଦଜନିତ ଚିକିତ୍ସା ପାଇଁ କୁଟପତି ଯାଇନପାରି ଲୋକନାଥ ଏହି ଜଟିଳ ରୋଗର ଦୁର୍ଦ୍ଦଶା ଭୋଗୁଛନ୍ତି। ପତ୍ନୀ ଜ୍ୟୋତ୍ସ୍ନା ମହାରଣାଙ୍କ କହିବା ଅନୁଯାୟୀ ପାରିବାରିକ ପରିସ୍ଥିତି ମଧ୍ୟ ଏତେଟା ସ୍ୱଚ୍ଛଳ ନୁହେଁ। ତେଣୁ ଔଷଧ ବାବଦ ଖର୍ଚ୍ଚ, ଘର ଚଳିବା ଖର୍ଚ୍ଚ କେମିତି କରିବେ ସେ ବୁଝିପାରୁନାହାନ୍ତି। ଗୋଟିଏ ପଟେ ସ୍ୱାମୀଙ୍କ ସ୍ୱାସ୍ଥ୍ୟଜନିତ ଦୁର୍ଦ୍ଦଶା, ଅନ୍ୟପଟେ ପିଲା ଦୁଇଟିଙ୍କର ପାଠପଢ଼ାକୁ ନେଇ ଖୁବ୍ ଚିନ୍ତିତ ଅଛନ୍ତି ଜ୍ୟୋତ୍ସ୍ନା।
2 ବର୍ଷ ହେଲା ହାର୍ଟ ପେସେଣ୍ଟ ଥିଲେ। ଏବେ କରୋନା ପାଇଁ ତାଙ୍କେ ପୁଟପତି ଯାଇପାରିଲେନି ତାଙ୍କ ଟ୍ରିଟମେଣ୍ଟ ପାଇଁ। ଏବେ ମାସେ ହେଲା ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ବ୍ରହ୍ମପୁର ନେଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ସେଠି ରିପୋର୍ଟରେ ବାହାରିଲା ହାର୍ଟ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ଏକ ଅଙ୍ଗ ପକ୍ଷାଘାତ ହେଇଯାଇଛି। ତାଙ୍କ ଦେହ ଅସୁସ୍ଥ ହେଇଯିବାରୁ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆମର ଜଣେ ନାନୀ ଅଛନ୍ତି, ତାଙ୍କ ସାହାଯ୍ୟ ସହଯୋଗରେ କଷ୍ଟମଷ୍ଟେ ସେମିତି ପରିବାର ଚଳୁଛି।
ଘରେ ରହୁଥିବା ଭଉଣୀ ମନୋରମା ମହାରଣା ସିଲେଇ କରି ଯାହା ଦି ପଇସା ରୋଜଗାର କରନ୍ତି, ସେତିକିରେ ଚଳିଯାଏ ଅଭାବୀ ସଂସାର। ତେଣୁ ତାଙ୍କ ସ୍ତ୍ରୀ ଏବେ ସରକାରୀ ସହାୟତା ଅପେକ୍ଷାରେ। ଯଦି ସରକାରୀ ସ୍ତରରେ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ତାଙ୍କ ପାଇଁ ସହୃଦୟ ସାହାଯ୍ୟ କରନ୍ତି, ତେବେ ଲୋକନାଥ ଏବଂ ତାଙ୍କ ପରିବାରର ଦୁଃଖ ଦୂର ହୋଇଯାଆନ୍ତା ବୋଲି ତାଙ୍କ ଭଉଣୀ ମନୋରମା ମହାରଣା କହିଛନ୍ତି।
ମୋ ଭାଇ 2 ବର୍ଷ 2.5 ବର୍ଷ ହେଲା ହାର୍ଟ ପେସେଣ୍ଟ ଇଏରେ ଦେହ ଅସୁସ୍ଥ ଥିଲା। ତାପରେ ଏବେ ଯେଉଁ କରୋନା ହେଲା, ବର୍ଷକ ପାଇଁ ଏଇଠି କୁଟପତିରେ ଦେଖା ହେଇଥିଲା। ବର୍ଷେ ପରେ କୁଟପତି ଡକ୍ଟର କହିଥିଲେ ଧରିକି ଆସିବା ପାଇଁ, ପୁଣି ଦେଖେଇବ, ଦେଖେଇଲା ପରେ ଅପରେସନ୍ ହେବ କି ତାକୁ ମେଡ଼ିସିନ ଦେବା କି କ'ଣ କରିବେ ବୋଲିକିରି। ଦେଖିଲା ବେଳକୁ କରୋନା ହେଲା। କରୋନା ଇଏରେ ଯେତେବେଳେ ଆରମ୍ଭ ହେଲା, କରୋନା ଆରମ୍ଭ ହେବାର ମାସେ 2 ମାସ ପରେ ଭାଇର ଦେହ ହଠାତ୍ କରି ଦେହ ଖରାପ ହେଲା। କୁଟପତି ଆଉ ନେଇପାରିଲୁନୁ, କୁଟପତି ନେଇପାରିଲୁନୁ।
ତଥାପି ମେଡ଼ିସିନ ଚାଲୁ କରିଥିଲି। ହଠାତ୍ କରି ଏବେ ମାସେ ତଳେ କ'ଣ ହେଲା, ଖାଇକିରି ଉଠିଲା, ଉଠିକି ସାଙ୍ଗେ ସାଙ୍ଗେ ତାର ଇଏ ଗୋଟେ ୱାନ୍ ସାଇଡ଼୍ ଗୋଟେ ସେଇଟା ବ୍ରେନ୍ ଚୋକ୍ ହେଇକିରି ହଠାତ୍ ହାତ, ଗୋଡ଼, ପାଟି ସବୁ କିଛି ପଡ଼ିଗଲା, ଆଉ କଥା କହିପାରିଲାନି କି କିଛି ଉଠି ବସି ପାରିଲାନି।
ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।